ମୋ ଦୁଇ ପାଖରେ ଦେଖୁଥିବା ଆପଣ ମାଟି କାନ୍ଥ ରହିଛି ଏବଂ ଆ ଭିତରେ ରହୁଛନ୍ତି ଅନେକ ପରିବାର। କିନ୍ତୁ ବାତ୍ୟାର ଯେଉଁ ଭୟ ରହିଛି ଏବଂ ବାତ୍ୟା ମଧ୍ୟ ପାଖେଇ ଆସୁଛି, ଏହାରି ଭିତରେ ଯାଜପୁର ଜିଲ୍ଲା ପ୍ରଶାସନ ଏଇ ଯେଉଁ ପରିବାର ପାଖରେ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ। ଯେଉଁ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି ଏବଂ ଯେଉଁ ଭୟ ରହିଛି, ଗଛ ଉପୁଡ଼ିବାର ଭୟ ରହିଛି, ବର୍ଷାର ଭୟ ରହିଛି, ତାରି ଭିତରେ ଆପଣ ଯେଉଁ ଦେଖୁଛନ୍ତି ଝାଟିମାଟି ଘର ରହିଛି ଏବଂ ଆ ଭିତରେ ଯେଉଁ ପାଖାପାଖି 19-20 ପରିବାରର ପାଖାପାଖି 50-60 ଜଣ ସଦସ୍ୟ ରହୁଛନ୍ତି, ସମସ୍ତେ ବର୍ତ୍ତମାନ ଭୟଭୀତ। କାରଣ ପ୍ରଶାସନ ଲୋକମାନଙ୍କୁ ଥଇଥାନ କରୁଛି, ରିଲିଫ୍ ଯୋଗାଉଛି, ସବୁ କଥା କରୁଥିଲା ବେଳେ ସହର ପାଖରେ ଥିବା ଏଇ ଯେଉଁ ଛୋଟ ବସ୍ତି ଅଞ୍ଚଳରେ ଯାଜପୁର ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, ଯାହାକି ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ତାଙ୍କ ସହିତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗୃହପାଳିତ ପଶୁ ମଧ୍ୟ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ଭୟ ରହିଛି, ଯେହେତୁ ତାଙ୍କର ଘର ଚାରିପାଖରେ ଅନେକ ବଡ଼ ବଡ଼ ଗଛ ରହିଛି, ସେ ବି ଭାଙ୍ଗିଯିବାର ଭୟ ରହିଛି। ସେମାନେ କେଉଁଠିକି ସ୍ଥାନାନ୍ତରିତ ହେବେ, କ'ଣ କରିବେ, ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚିନି କି ତାଙ୍କର ସମସ୍ୟା ମଧ୍ୟ ବୁଝିନି। ଦେଖନ୍ତୁ, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି, ବର୍ତ୍ତମାନ ବାତ୍ୟା ଆସୁଛି, କେତେ ଭୟ ଲାଗୁଛି?
ଭୟ ଲାଗୁଛି ତ ବହୁତ ବର୍ଷ ହେଲାଣି। 99 ମସିହାରୁ ବାତ୍ୟା ଯେଉଁ ଆସିଥିଲା, ଏବେ ବି ସିଏ ସେଇ ବାତ୍ୟା ଆସୁଛି, ସମସ୍ତଙ୍କର ଭୟ ଭିତରେ ଲାଗୁଛି। କିନ୍ତୁ ଆମ କତିକି କେହି ପ୍ରଶାସନ ଆସିନାହାନ୍ତି। ଖାଲି ଆମେ ହେଉଛି ଖାଲି ଭୟଭୀତ ହେଉଛୁ, କେଉଁଠିକି ରହିମୁ। ସେ ସ୍କୁଲ ଖାଲି କହିଥିଲା ଯେ ଆମକୁ ଟିକେ ତୁମେ ରହିବ ବୋଲି, କିନ୍ତୁ କେହି ଖାଦ୍ୟ ଆଣିନାହାନ୍ତି, କେହି କିଛି କରିନାହାନ୍ତି। ଆମେ ଖାଲି ସେମିତି ପଡ଼ିକି ରହିଛୁ ଏଠି।
ଦେଖନ୍ତୁ, ରାତି ବଢ଼ିବ, ରାତି ବଢ଼ିଲେ ରାତିରେ ଯେଉଁ ଲ୍ୟାଣ୍ଡଫଲ୍ ଅଛି, ବର୍ଷା ବଢ଼ିବ, ପବନ ମଧ୍ୟ ବଢ଼ିବ, ତ ଆପଣ ଏଇ ଭଙ୍ଗା ଘରେ ରହିବେ ନା କେଉଁଠିକି ଯିବେ କି ଚିନ୍ତା କଲେଣି?
ନା, ଚିନ୍ତା କରିନୁ। ସେ ପ୍ରଶାସନ ତ କିଛି କରିନାହାନ୍ତି, ଆଉ ଆମେ କେମିତି ଜାଣିବୁ ଯେ କେଉଁଠିକି ରହିମୁ ବୋଲି। ସେ
ଆମେ ଦେଖୁଥିଲୁ ଜଣେ ମାଉସୀ ନିଜେ ବାଉଁଶ ହାଣୁଛନ୍ତି, ଅସ୍ଥାୟୀ ଘର କରିବେ।
ହଁ, ନିଜେ ବାଉଁଶ ତ ଆମେ ଦେଖିଥିଲୁ ତ, ନିଜେ ହାଣୁଛନ୍ତି, ନିଜେ ଘର କରିବେ ବୋଲି। ସେ କାହିଁକିନା ବନ୍ଧ ଉପରେ ଘର କରିବେ ବୋଲି, ନହେଲେ ଏଇଠି କେମିତି ରହିବ ସିଏ? ସିଏ ଭାରି ବ୍ୟସ୍ତ ହେଲାନି ସିଏ ଯିବ ବୋଲି, କିନ୍ତୁ ପ୍ରଶାସନ ନାହାନ୍ତି।
ପ୍ରଶାସନ ପହଞ୍ଚିଛି କି ଆପଣଙ୍କ ପାଖରେ କହିଛି ସ୍ଥାନାନ୍ତରିତ ପାଇଁ? କାରଣ ଜୀବନଟା ମୂଲ୍ୟବାନ, ଘରଠୁ ଜୀବନ ବି ମୂଲ୍ୟବାନ ଅଛି।
ନା, ସ୍କୁଲରେ ଚାବି ଦେଇଥିଲେ ଯିବା ଲାଗି, ଆମେ ଆଉ ଏତେ ନାହିଁ ପବନ ତ ସେଥିପାଇଁ ରହିଛୁ, ଆଉ କ'ଣ କରିବୁ।
କିନ୍ତୁ ରାତି ହେଲେ ଭୟ ବଢ଼ିବ।
ରାତିରେ ତ ଭୟ ପଡ଼ିବ, ଆଉ କ'ଣ କରିବା ଆଉ।
ରିଲିଫ୍ କିଛି ପହଞ୍ଚିଲାଣି ଖାଇବା?
ରିଲିଫ୍ କିଛି ପହଞ୍ଚିନି।
ନିଶ୍ଚିତ ଭାବରେ ଆମେ ଦେଖୁଥିବେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସମସ୍ତଙ୍କ ମନ ରହିଛି। ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏ ଯେଉଁ ଭଙ୍ଗା ଘର ରହିଛି, ସାମାନ୍ୟ ବର୍ଷା ହେଲେ ମଧ୍ୟ ଇଏ ଭୁଶୁଡ଼ି ପଡ଼ିବାର ଭୟ ରହିଛି। କାରଣ ଯେହେତୁ ମାଟି କାନ୍ଥରେ ବର୍ଷାର ପାଣି ଯଦି ସ୍ପର୍ଶ ଆସିବ, ନିହାତି ଭାବରେ ଏ ଘର ଭାଙ୍ଗିଯିବ। ତେଣୁ କୁହାଯାଇପାରେ ଏ ଯେଉଁ ବସ୍ତି ରହିଛି ଯାଜପୁର ସହରର ପୌରପାଳିକା ନିକଟରେ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି, ସେମାନଙ୍କ ସମସ୍ୟା ମଧ୍ୟ ବୁଝିନି। ତେଣୁ ଅଞ୍ଚଳବାସୀ ଯେଉଁ ରହିଛନ୍ତି ସମସ୍ତଙ୍କ ମନରେ କ୍ଷୋଭ ପ୍ରକାଶ କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।